ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ମୋର ଛାତ ଉପରକୁ ଟିକେ ବୁଲି ଆସିଛି ଭାରି। ଦେଖିଲି କେତେ ଗୁଡ଼ିଏ ସବୁ ଫୁଲ ଫୁଟିଛି। ମୁଁ ଆଜି ଆପଣମାନଙ୍କୁ ମୋର ଫୁଲ ଗଛ ଗୁଡ଼ିକ ପରିଚୟ କରେଇବି। ଦେଖନ୍ତୁ, ମୋର ଏଠି ଗୋଟିଏ ସେବତୀ ଫୁଲ ଗଛ। ମୁଁ ଆର ବର୍ଷ ଆକୁ ପୁଅ ଅନଲାଇନରେ ଲଗେଇଥିଲା, ଚାରା ପକେଇକି ଲଗେଇଥିଲି, କିଛି ମଞ୍ଜି ସଂଗ୍ରହ କରିକି ରଖିଥିଲି। ଏ ବର୍ଷ ବି ଲଗେଇଛି, ଏଇ ଫୁଲ ଫୁଟୁଛି। ଆଉ ଏଗୁଡ଼ିକ ଫୁଲ ଏଇ ବସନ୍ତ ଋତୁରେ ହିଁ ଫୁଟେ। ଏଗୁଡ଼ିକ ହେଲା ମୋର ସେବତୀ ଫୁଲ। ଦେଖନ୍ତୁ, ସେବତୀ ଗଛ ପାଖକୁ ଲାଗିକିରି ମୋର ଆଉ ଗୋଟିଏ ଫୁଲ ଗଛ ଅଛି, ତା ନାଁ ହେଲା ଧଳା ଗୋଲାପ। ଏଠି ଗୋଟିଏ ଫୁଟିଛି। ଏଠି ଦେଖନ୍ତୁ, ପାଖୁଡ଼ାଟିରେ କେତେ ଫୁଲ ଫୁଟିଛି। ଦେଖନ୍ତୁ, ଏଗୁଡ଼ିକ ମୋର ରାଣୀ ମକଦଲ ଫୁଲ। ତାକୁ ନର୍ସରୀରୁ ଛୋଟ ଛୋଟ ଗଛ ଆଣିକି ଲଗେଇଥିଲି। ଏଗୁଡ଼ିକ ଏମିତି ଫୁଲ ଫୁଟିଛି ମୋର କେତେ ଛୋଟ ଛୋଟ ଗଛରେ। ଆଉ ଗୋଟିଏ ଲତା ଗଛ, ଆକୁ ଏମିତି ଏଠିକି ଦେଇଛି ଟିକେ ସୂତା ବାନ୍ଧି ଉପରକୁ ଯିବା ପାଇଁ। ଏ କଢ଼ ଧରିଛି, ଫୁଲ ଫୁଟିବ। ଆଉ ହରଗୌରା ଫୁଲ ଗଛ, ଇଏ ସିଜିନ ନୁହେଁ, ହେଲେ ବି ରୋଇ ଦେଇଛି ଦୁଇ ଗଛ, ଫୁଲ ଫୁଟିବ। ଆଉ ଏଇଟା ଗୋଟିଏ ଶୋ ଗଛ। ଦେଖନ୍ତୁ, ତା ପତ୍ର କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟିଏ ମୋର ବଗିଚାରେ ଫୁଲ ଗଛ ଅଛି, ଆ ନାଁ ହେଲା କଟକୀ ତାରା। ଏଇଟା ପିଙ୍କ କଲର୍ ଫୁଟୁଛି। ଆଉ ଇଏ ମଧ୍ୟ ଆଉ ପ୍ରକାର ଶୋ ଗଛ ମୋର। ଇଏ ମଧ୍ୟ ଆଉ ଗୋଟେ ପ୍ରକାରର। ଧଳା ସେବତୀ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଉ ଏଇଟା କିଛି ନୀତି କୁସୁମ ଗଛ ମଧ୍ୟ ଲାଗିଛି। ଏଇଠି ଗୋଟିଏ ଅପରାଜିତା ଫୁଲ ଗଛ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଠି ଗୋଟିଏ କୁବେର ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟି। ଏଇଟା ଗୋଟିଏ ଶୋ ଗଛ। ଏଇଠି କିଛି ହରଗୌରା ଫୁଲ ମଧ୍ୟ ଫୁଟିଛି, ଆଗରୁ ରୋଇଥିଲି। ଏଇଟା ମଧ୍ୟ ଗେଣ୍ଡୁ ଫୁଲ ଫୁଟିଛି ଦୁଇ ପ୍ରକାରେ।
ଏଇଠି ଗୋଟିଏ ମଧ୍ୟ ଶୋ ଗଛ, ଏଇ ଗୋଟେ ପ୍ରକାର ଶୋ ଗଛ, କୁସୁମ ଗଛ। ଏଇଟା ଆମର ଦେଶୀ ନେତି କୁସୁମ ବି। ଆର ଗଛ ଗୁଡ଼ିକ ଅଲଗା। ଆଉ ଦେଖନ୍ତୁ, ଏଇଟା ମୋର ଗୋଟିଏ ହରଗୌରା ଗଛ, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଶୋ ଗଛ ଲାଗିଛି। ଦେଖନ୍ତୁ, ଏଇଟା ମୋର ଗୋଟିଏ ଆଡେନିୟମ ଫୁଲ ଗଛ ଲାଗିଛି। ସବୁ କଢ଼ ହେଇଛି, ଫୁଲ ଫୁଟିବ ଆଉ। ଦେଖନ୍ତୁ, ଏଇଟା ମୋର ଗୋଟିଏ ଲିଲି ଫୁଲ ଗଛ ଅଛି। ଇଏ ବର୍ଷକୁ ଥରେ ଫୁଲ ଫୁଟେ, କଢ଼ ଧରିଲାଣି, ଫୁଟିବ ଆଉ ଦୁଇଟା କଢ଼। ଆଉ ଗୋଟିଏ ମଧ୍ୟ ଆମର ଶୋ ଗଛ। ନୀତି କୁସୁମ ଆମର। ଫୁଲ ହେଉଛି ଈଶ୍ୱରଙ୍କର ଏ ଦୁନିଆକୁ ଅତି ସୁନ୍ଦର ଅବଦାନ। ଫୁଲ ହେଉଛି ଏକ ଭାବନାର ପରିପ୍ରକାଶ। ଆଶା କରୁଛି ଆପଣମାନଙ୍କୁ ମୋର ଛାତ ଉପରେ ଥିବା କୁନି ଫୁଲ ବଗିଚାଟି ଭଲ ଲାଗିଥିବ। ମୁଁ ଏଇ କୁନି ଫୁଲ ବଗିଚାରୁ ଫୁଲ ତୋଳି ମୋର ସକାଳୁ ପ୍ରତିଦିନ ଠାକୁର ପୂଜା କରେ ଆଉ ବହୁତ ଶାନ୍ତି ଲାଗେ। ଆପଣମାନେ ଚାହୁଁଛନ୍ତି କି ଛାତ ଉପରେ ଏହିପରି ଫୁଲ ଦୁଇ ଗଛ ଲଗାଇବା ପାଇଁ? ନିହାତି ଲଗାନ୍ତୁ ଏବଂ ଫୁଲ ତୋଳି ଠାକୁର ପୂଜା କରନ୍ତୁ। ଆମେ ମାର୍କେଟରୁ କିଣି ଆଣି ଫୁଲ ପୂଜା କଲେ କିମ୍ବା କାହା ବଗିଚାରୁ ଦୁଇ ଚାରୋଟି ଫୁଲ ଆଣି ପୂଜା କଲେ ସେତିକି ଶାନ୍ତି ଆମକୁ ମିଳିବ ନାହିଁ। Thank you. ଶ୍ରୀକୃଷ୍ଣାୟ ନମଃ।